କଳକାରଖାନାର ମଳିଆ ପାଣିକି ସିଧା ନଦୀକୁ ଛାଡ଼ି ଦେଉଥିବା କାରଣରୁ ଆଜି ସମସ୍ତ ନଦୀ ଆଜି ବିଷାକ୍ତ ହୋଇଯାଇଛି, ପ୍ରଦୂଷିତ ହୋଇଯାଇଛି। ଯାହାଫଳରେ କି ଆଜି ନଦୀରେ ପୁରା ଯେତିକି ଜଳଚର ପ୍ରାଣୀ ଅଛନ୍ତି, ସମସ୍ତଙ୍କର ବଂଶ ବୁଡ଼ିଗଲାଣି, ସମସ୍ତେ ମରିଗଲେଣି। ଏବଂ ଦ୍ୱିତୀୟରେ ସେ ପାଣିକି ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଏଭଳି ଅବସ୍ଥା, ଭୟଙ୍କର ଅବସ୍ଥା ସୃଷ୍ଟି ହେଇଛି। ଦ୍ୱିତୀୟରେ ଯେଉଁ ନଦୀମାନଙ୍କରେ ଯେଉଁ ବାଲି, ଆଜି ବାଲି ମାଫିଆମାନଙ୍କର ରାଜ ଓଡିଶାରେ ଚାଲିଛି। ଆଜି ରାଇରଙ୍ଗପୁର ଉପଖଣ୍ଡରେ ଯେତିକି ନଦୀମାନଙ୍କର ବାଲି ପଠା ଅଛି, ସେ ବାଲି ପଠା ଯେଉଁ ସରକାର ନିଲାମ ଦେଇଛନ୍ତି, ସେମାନେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମକୁ ଖୁଲମ ଖୁଲା ଭାବରେ ଉଲ୍ଲଂଘନ କରିକି ସରକାର ଦଳର MLA ମନ୍ତ୍ରୀମାନଙ୍କର ବାଉଛାୟା ତଳେ ବାଲି ମାଫିଆମାନେ ରହିକି ଖୁଲମ ଖୁଲା ଦିନ ଦ୍ୱିପହରେ ବଡ଼ ବଡ଼ ହାୱା ସାହାଯ୍ୟରେ ଚୋରା ବାଲି କାରବାର ଆଜି କେବଳ ଓଡ଼ିଶା ଭିତରେ ନୁହେଁ, ଆଜି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲକୁ ବାଲି ଚୋରା ଚାଲାଣ ଚାଲିଛି। ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯେତେ ପ୍ରତିବାଦ କଲେ ମଧ୍ୟ ତାର କିଛି ପ୍ରତିକାର ହେଉନାହିଁ। ଏସବୁ ଦାବିକୁ ନେଇକି ଏହାର ପ୍ରତିବାଦରେ ଆଜି ଆମେ ମାନ୍ୟବର ଓଡ଼ିଶାର ଗଭର୍ଣ୍ଣର ଗଣେଶୀ ଲାଲଜୀଙ୍କ ଉଦ୍ଦେଶ୍ୟରେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଏବଂ ଆମେ ଆଜି ମଧ୍ୟ କହିଛୁ ଯେ ଆମର ଏଇ ଯେଉଁ ବାଲି ଚୋରା ଚାଲାଣ ଚାଲିଛି, ନଦୀର ପାଣିକି ବ୍ୟାପକ ଭାବରେ ବ୍ୟବହାର କରିବା ଦ୍ୱାରା ନଦୀ ଶୁଖିଯାଉଛି ଏବଂ ନଦୀକୁ କଳକାରଖାନାର ଯେଉଁ ମଳିଆ ପାଣି ଛଡ଼ା ହେଇକି ନଦୀକୁ ପ୍ରଦୂଷିତ କରାଯାଉଛି, ତାକୁ ଯଦି ତୁରନ୍ତ ବନ୍ଦ କରା ନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି ତରଫରୁ ବ୍ୟାପକ ଭାବରେ ଜନ ଆନ୍ଦୋଳନ ରାଇରଙ୍ଗପୁର ଉପଖଣ୍ଡରେ କରାଯିବ।